ଲଙ୍କପତି, ଲଙ୍କପତି, ସମସ୍ତେ ମଲ ବୋଲି କହୁଥିଲ। ପାଉଁଶରୁ ଅଗ୍ନିକଳା ଜଳି ଉଠିଲା ପରି, ବିଶ୍ୱ ଧ୍ୱଂସ କଲା ପରି ଏ କଣ ମତେ ଧ୍ୱଂସି ଦେବ? ଏହାର ବୀରତ୍ୱ ଦେଖି ମୋର ସାଥ ଦେବ।
ପ୍ରଭୁ, ଏ ରାବଣର ନାତି ଅତିକାୟର ପୁତ୍ର ସ୍ଥୂଳ। ରାବଣ ଏହାକୁ ଏତେ ସ୍ନେହ କରେ ଯେ ସମସ୍ତେ ମଲେ ସୁଦ୍ଧା ଏହାକୁ ଯୁଦ୍ଧକୁ ପଠାଇ ନଥିଲା। ଏ ମହାବୀର, ଏ କେବଳ ଆପଣଙ୍କ ହସ୍ତରେ ରହିବ। ଲକ୍ଷ୍ମଣ ଯେତେ ଚେଷ୍ଟା କଲେ ବି ଜିଣି ପାରିବେ ନାହିଁ।
ତେବେ ଚାଲନ୍ତୁ। ହନୁମାନ, ଶୀଘ୍ର ଲକ୍ଷ୍ମଣକୁ ଚେତା କରିଦିଅ। ରେ ରେ ରାକ୍ଷସ, ତୁ କଣ କରିଛୁ? ବାସୁକୀ ନିକଟରେ ତାର ଶିଶୁକୁ ପଦାଘାତ କରି ମୃତ୍ୟୁ ବରଣ କରିଛୁ। ତୁ ରାବଣର ନାତି ବୋଲି ଉପାଧ୍ୟ କରି ଛାଡ଼ିଦେବାର ପରିଣାମ କଣ ହୁଏ? ଯଦି ତୋର ରାବଣର କୁଳ ରକ୍ଷା କରିବାକୁ ଇଚ୍ଛା ଅଛି, ତେବେ ଏ ସ୍ଥାନ ପରିତ୍ୟାଗ କରି ପଳାୟନ କର। ନଚେତ ଯେଉଁ ଶରରେ ତୋର ପିତା ପିତାମହ ଭ୍ରାତା ଇତ୍ୟାଦିର କଣ୍ଠ ରକ୍ତ ପାନ କରିଛି ବୋଲି ଗର୍ବ କରୁଛି, ସେହି ପୂର୍ବ ପୁରୁଷ ମଗରେ ବଧ୍ୟ କରିଦେବି, ଜାଣୁ ମୂର୍ଖ।
ଏ ନିର୍ଲଜ୍ଜ ତାପସ, ତୁ ଯେଉଁ ମହାପୁରୁଷମାନଙ୍କୁ ହରିଛୁ ବୋଲି ବୀର ଦର୍ପରେ ଗର୍ବ କରୁଛୁ, ଆଜି ସେଇ ପୁଣ୍ୟାତ୍ମାମାନଙ୍କର ପ୍ରେତାତ୍ମା ଏ ସ୍ଥୂଳ ଜଙ୍ଗଲ ମନ୍ଦିର ପ୍ରବେଶ କରିଛନ୍ତି। ତୁମମାନଙ୍କୁ ବିନାଶ କରିବାକୁ ସାକ୍ଷାତ କାଳ ମୂର୍ତ୍ତି ଧାରଣ କରି ତୋ ସମ୍ମୁଖରେ ଉପସ୍ଥିତ। ଯଦି ତୋର ଜୀବନରେ ଭରସା ଅଛି, ତେବେ ଏ ସ୍ଥାନ ପରିତ୍ୟାଗ କର।
ଯେଉଁ ରାବଣ ତାର ଦୁର୍ଦଣ୍ଡ ବାହୁ ପ୍ରତାପରେ ଦେବତାମାନଙ୍କୁ ପଦସ୍କର କରି, ତୁ ଆଜି ସାମାନ୍ୟ ମାନବ ହୋଇ ସାମାନ୍ୟ ବାନରଙ୍କ ସାହାଯ୍ୟରେ ଓ କୃତଜ୍ଞ ବିଭୀଷଣ ବଳରେ ମୋର ବଂଶ ଧ୍ୱଂସ କରିବା ପାଇଁ ମତ। ମୁଁ ଭଲରେ କହୁଛି, ଶୀଘ୍ର ମୋ ନିକଟରୁ ପଳାୟନ କର। ନଚେତ ଦେଖିବୁ ଏ ଶିଶୁ ହେଲା କେଶରୀ କଣ କରିପାରେ।
ଏ ଚୋର ଚୂଡ଼ାମଣି ରାବଣ, ତୋତେ ସତ ଅଛି, ତୋତେ ଆଜି ସମ୍ମୁଖରେ ଦେଖି ମୋର ମନ ଉଛୁଳି ପଡୁଛି। ହେ ମୂର୍ଖ, ମୁଁ ନଥିବା ସମୟରେ ଦେବୀ ଜନକନନ୍ଦିନୀକୁ ଅପହରଣ କରି ଲୁପ୍ତ କାଳକୂଟ ମଧ୍ୟରେ କରାଘାତ କରିଛୁ। ଜାଣୁ ରେ ମୂର୍ଖ, ତୋତେ ଆଜି ସମ୍ମୁଖରେ ପାଇ ମୋର ଆନନ୍ଦର ସୀମା ରହୁନାହିଁ। ଆଜି ତୋର ଏ ସୁକୁମାର ଶରୀରକୁ ମୁଁ ପ୍ରତିଜ୍ଞା କରିଛି, ତୋର ଏ ସୁକୁମାର ଶରୀରକୁ ଏ ଯୁଦ୍ଧ ଭୂମିରେ ନିରୀହ କୁକୁରମାନଙ୍କର ଆହାର ନିମିତ୍ତ ବଣ୍ଟନ କରିବି। ଯେ ପର୍ଯ୍ୟନ୍ତ ତୋର ନାରୀକୁ ଏ ବାନରମାନଙ୍କର ଭୋଗ୍ୟ ବସ୍ତୁ କରିନଥିବି, ସେ ପର୍ଯ୍ୟନ୍ତ ଏ ଲକ୍ଷ୍ମଣ ସରଳ ବଦନ ପରିତ୍ୟାଗ।
ଲକ୍ଷ୍ମଣ,
ମୋର ଦକ୍ଷିଣ ନୟନ ଘନ ଘନ ହୋଇ ସ୍ଫୁରିବା ଦ୍ୱାରା ମୁଁ ଜାଣିପାରୁଛି ମୋର ତୋ ନିକଟକୁ ଏ ଶେଷ ମହାଯାତ୍ରା। ଜାଣ ମୂର୍ଖ।
ଲକ୍ଷ୍ମଣ, ନାନା କୂଟ ଚକ୍ର କରି ବିଭୀଷଣ ବଳରେ ଇନ୍ଦ୍ରଜିତକୁ ବିନାଶ କରିଛୁ ବୋଲି ଗର୍ବ। ମନେ ରଖ, ମନେ ରଖିନାହୁଁ ମୂର୍ଖ, ଯେଉଁ ରାବଣର ସାମାନ୍ୟ ସ୍ଥୂଳ ହାତରେ ଦେବତାଙ୍କୁ ପରିତ୍ୟାଗ କରିଛୁ, ଏହା ଭାବି ଉଦ୍ଧତ ବାକ୍ୟ ପ୍ରୟୋଗ। ବାଳକ ଲକ୍ଷ୍ମଣ ଅଲକ୍ଷଣା କପି, ଆରେ ବାଳକ ଲକ୍ଷ୍ମଣ ଅଲକ୍ଷଣା କପି, ତୁମ କଥା ଶୁଣି ମତେ ହସ ମାଡୁ ଅଛି ରେ, ହସ ମାଡୁ ଅଛି। ସରମୟ ଶିଶୁ ଆରେ ମତ କରି ପହର ମାତା ପାଶେ ରହି ଯେନେ କାଳରେ। ସେହିପରି କୁହ ତୁମେ ରହି ରାମ ପାଶ, ସେହିପରି କୁହ ତୁମେ ରହି ରାମ ପାଶ। ଜାନକୀ ମାତା ପୁତ୍ର ମୋ ପକ୍ଷେ କିଞ୍ଚିତ, ମୋ ପକ୍ଷେ କିଞ୍ଚିତ। ମୁଁ ଭାଙ୍ଗୁଛି ନିଶ୍ଚୟ ତୁମ୍ଭର ସାହସ, ଆଜି ମୁଁ ଭାଙ୍ଗୁଛି ତୁମ୍ଭର ସାହସ। ଯମପୁରେ ତୁମ୍ଭକୁ ମୁଁ କରାଇ ପ୍ରବେଶରେ, କରାଇ ପ୍ରବେଶ। ଖୋଜିବାକୁ ରାମକୁ ପେଶିରି ସୀତା ଧରି ଲଙ୍କାପୁରେ ଆନନ୍ଦେ ରଖିବି ରେ। ରେ ବନ୍ଧ ତପସ୍ୱୀ, ମୁଁ ତୋତେ ଭଲରେ କହୁଛି, ଯଦି ତୁମମାନଙ୍କ ଜୀବନରେ ଭଲ ଦଶା, ତେବେ ସୀତା ଆଶା ପରିତ୍ୟାଗ କରି ପଳାୟନ। ନଚେତ ରାବଣ ଦୁରକ୍ଷା ବୃଥା ଆଶା ପରିତ୍ୟାଗ।
ଆରେ ରେ ଅସୁର ଦୁଷ୍ଟ ଦୁରାଚାର, ଛାଡ଼ ତୋହର ବଡ଼ାଇ ରେ। ଆରେ ରେ ଅସୁର ରକତେ ହୋମ କରାଇରେ, ସୁଧାଗ୍ନିରେ କର ତୁ କଣ ଚିତିର ରକତେ ହୋମ କରାଇରେ। ସନ୍ତୋଷରେ ଏବେ ମୋହର ତୁଣିରେ ମାରିଚକୁ ବଳି ଦେଇରେ। ଖାଇବାକୁ ଏବେ ବଳି ଅଛି ଆଟା ତୁମାଂସ କୁଲଙ୍କ ସାଇରେ। ଖାଇବାକୁ ଏବେ ବଳି ଅଛି ଆଟା ତୁମାଂସ କୁଲଙ୍କ ସାଇରେ। ଯିବେ ଆଶା ଆନନ୍ଦର ରୁହ ମୋ ପଦେ ସୀତା ଫେରାଇରେ। ମାରୁ ନାହିଁ ଲାଜ କହୁଅଛୁ କେତେ ମୋ ଆଗେ ନିଶ ଫୁଲାଇରେ। ମାରୁ ନାହିଁ ଲାଜ କହୁଅଛୁ କେତେ ମୋ ଆଗେ ନିଶ ଫୁଲାଇରେ। ଧରାଇଲୁ ବଂଶ ଆପେ ଯିବୁ ନା ଦିନ ପ୍ରଭାକର କହିରେ।
କରୁଛୁ ରେ ମାନବ କାକୁସ୍ଥ,